ପଦ୍ମଲୋଚନ ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ଘର ହେଉଛି ବଡ଼ମ୍ବା, ଭୁବନେଶ୍ୱର ରହେ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ରହଣି, ଭୁବନେଶ୍ୱର କ'ଣ କରୁଛନ୍ତି?
ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍।
କର୍ମ ନିଯୁକ୍ତି ପାଇଛନ୍ତି। ହଉ, କର୍ମ ଭିତରେ ଯେତେବେଳେ ରହିକି ପରିବାର ପୋଷଣ କରୁଛନ୍ତି, ସୁଖୀ ପରିବାର, ଛୋଟ ପରିବାର, ଏସବୁ ପରିବାର ଭିତରେ ଆପଣ ରହି ପ୍ରଭୁଙ୍କୁ ଡାକନ୍ତି। ଆଜି କିନ୍ତୁ ଚିନ୍ତା କରିଛନ୍ତି ଟିକେ ପ୍ରଭୁଙ୍କ ପାଖକୁ ଆସିବା ପରିବାରକୁ ନେଇକି, ଏ ଚିନ୍ତା କଲେ?
ନାଇଁ, ଆଜି ଆକ୍ଚୁଆଲି ଚିନ୍ତା କରିନଥିଲୁ। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଅପାର କରୁଣା। ଧର୍ମପତ୍ନୀ କହିଲେ ଆଜି କୁଆଡ଼େ ଯାଇଥାନ୍ତେ? ମୁଁ କହିଲି ତୁମେ ତ କହିଥିଲି ପୁରୀ ଯିବା ପାଇଁ, ମନା କରିଥିଲ, ଆଉ କହିଲ ପରେ ଯିବା ବୋଲି। ନା ନା ନା, ଆଜି ଯିବା। ଆଉ ମୁଁ କହିଲି ଆଜି ଯିବା, ତାହେଲେ ସାଙ୍ଗେ ସାଙ୍ଗେ ବାହାର। ଏବଂ ଆମେ 15 ମିନିଟ୍ରେ ପ୍ରିପାରେସନ୍ ହେଲୁ ବାହାରିବା ପାଇଁ। ଏଠୁ କହିଲେ ଯାହା ମହାପ୍ରଭୁଙ୍କର ଇଚ୍ଛା, ଆଉ ତାଙ୍କ ଡୋରି ଯେତେବେଳେ ଲାଗିବ, ଇଏ 15 ମିନିଟ୍ରେ ବି ଆମ କାର୍ଯ୍ୟ ସମ୍ଭବ। ଆମେ ବି ଠାକୁର ପୂଜା କରି ନିତ୍ୟକର୍ମ ସାରି 15 ମିନିଟ୍ ଭିତରେ ବି ବାହାରି ଆସିଲୁ।
ପ୍ରକୃତରେ ଯେତେବେଳେ ଯେଉଁ ଅନୁଭୂତି କଥା କହୁଛନ୍ତି, ଆପଣ ମାନସିକ ସ୍ତରରେ ଚିନ୍ତା କରିନଥିଲେ ଆଜି କ୍ଷେତ୍ରକୁ ଆସିବେ ବୋଲି, କିନ୍ତୁ ହଠାତ୍ ଯଦି ମହାପ୍ରଭୁଙ୍କର ଡୋରି ଲାଗେ ସେଇ ଲୋକ ବସିବା ସ୍ଥାନରୁ ଆସେ ବୋଲି ଏହା ଅନୁଭବ କଲେ।
ହଁ, ନିଶ୍ଚିତ, ଏହା ତ ସତ୍ୟ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର, ସର୍ବନିୟନ୍ତା, ପରିବ୍ୟାପକ, ସମସ୍ତଙ୍କ ଶରୀର ଭିତରେ ବିଦ୍ୟମାନ। ଆଜି ଜଗନ୍ନାଥ ଜଗତର ନାଥ। ଏ କ୍ଷେତ୍ର ହେଉଛି ପୁରୀ। ସବୁଠି ଆପଣ ଦ୍ୱାରିକା ପୁରୀ କହିପାରିବେ, ଅଯୋଧ୍ୟା ପୁରୀ କହିପାରିବେ।
ନିଶ୍ଚିତ ଭାବରେ ଇଏ ଜଗନ୍ନାଥ ପୁରୀ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଭାବର ଠାକୁର ଇଏ, ଯଦି ଭାବ ହିଁ ଥିବ ମନ ଭିତରେ, ଭାବଗ୍ରାହୀକି ଆମେ ପାଇଥାଉ, ଭାବଗ୍ରାହୀକି ଆମେ ଯାହା କିଛି କହିଥାଉ ପ୍ରଭୁ ପୂରଣ କରିଥାନ୍ତି। ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଅଳ୍ପ ସମୟ?
ନା ନା ନାଇଁ, ମୁଁ ଆକ୍ଚୁଆଲି ବହୁତ ସମୟ ଦେଖେ। ମୋର ମନ ଭିତରେ ଆଗରୁ ଥିଲା ଯେ ଯେତେବେଳେ ଭଗବାନଙ୍କ କଥା ହୁଏ, ତା ଭିତରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସେ, ବଡ଼ ବ୍ୟାଘାତ ଲାଗେ, ମନକୁ କଷ୍ଟ ହୁଏ। ଆଧ୍ୟାତ୍ମିକ କ୍ଷେତ୍ରରେ, ଆଧ୍ୟାତ୍ମିକ ବିଷୟରେ ଯେଉଁ ସବୁ ଏପିସୋଡ଼ ଯାଏ, ଧାରା ବିବରଣୀ ଯାଏ, ଯାହା ବି ଯାଏ, ତା ଭିତରେ ଏପିସୋଡ଼ ଆସିଗଲେ କଷ୍ଟ ଲାଗେ। ମୁଁ ଆଜି ସେଇ ଜିନିଷକୁ ଆମେ ଦେଖିଲି ବା ପରିକଳ୍ପନା, ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ ଦେବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପ୍ରତି ବା ଅପାର ସଦିଚ୍ଛା ତାଙ୍କ ପ୍ରତି ଅଛି ଯେ କି ବିନା ଆଡ଼ଭର୍ଟାଇଜମେଣ୍ଟ, ଯେଉଁ କଥା ଆମେ ପିଲାଦିନୁ ହିଁ ଭାବୁଥିଲୁ ଯେ ମହାପ୍ରଭୁଙ୍କ କଥା ଦେଉଛି, ତା ଭିତରେ ଆଡ଼ଭର୍ଟାଇଜମେଣ୍ଟ ହେଲେ ଆମକୁ ମାନେ ଭ୍ରାନ୍ତିକରଣ ଲାଗୁଛି, ଆଉ ତେଣୁ ଆମ ମନକୁ କଷ୍ଟ ହେଉଛି, ଆଘାତ ହେଉଛି। ସେଇ ଜିନିଷର ପରିକଳ୍ପନା ହେଲା ନାହିଁ। ଯାହା ହେଉ ତାହା ସତ୍ୟରେ ପରିଣତ ହେଲା ଏବଂ ସମସ୍ତେ ଆଜି ଆନନ୍ଦରେ ଜୟ ଜଗନ୍ନାଥ କହୁଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ସମୟ ଆସୁଛି, ସେ ସମୟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଛଡ଼ା କିଛି ଗତି ନାହିଁ। କାହିଁକିନା ଗୋଟେ କଥା ମୁଁ କହିବି, ଯେତେବେଳେ ମହାପୁରୁଷ ହେଉଛନ୍ତି ଜଗନ୍ନାଥ ନିଜେ, ଅଚ୍ୟୁତମ ଗୋଲୋକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆଗାମୀ ଦିନକୁ ଯେଉଁ କରାଳ ସମୟ ଆସୁଛି, ସମସ୍ତେ ଜୟ ଜଗନ୍ନାଥ ନାମ କହିକି ଉଦ୍ଧାର ହେବେ। ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭଜ ସେ ଜଗୁନା, ଆଣ୍ଟ କରି ଭଜ ସେ ଜଗୁନା। ଆଗାମୀ ସମୟରେ ଯେଉଁ କଳିଯୁଗର ଅନ୍ତ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ମହାମାରୀର ସାମ୍ନା ଆପଣମାନେ ଦେଖିଛନ୍ତି, ବଡ଼ ବଡ଼ ଦୁର୍ଘଟଣାର ସାମ୍ନା ଆପଣମାନେ କରିଛନ୍ତି।
ଆଗକୁ ଆସୁଛି ଏଭଳି ଗୋଟିଏ ରସ, ସେ ରସକୁ ପାନେ କୁଶାଗ୍ରେ ଟିକିଏ ସେବନ କରିଦେଲେ ପାଗଲା ହେଇଯିବେ ଆପଣ। କିନ୍ତୁ ନିଜକୁ ସ୍ଥିର କରିବାକୁ ପଡ଼ିବ। ଅଧିକ ଯଦି ଭାବ ବିହ୍ୱଳ ହେଇଯିବ, ଭୁଲ ଭାଲ ହେଇଯିବ। ନିଜେ ପ୍ରଭୁ କହିଛନ୍ତି, ଅଧିକଟା ସବୁଠି ଖରାପ, କ୍ଷତିକାରକ। ଅତିଟା ସବୁବେଳେ ଇତି। ଯେତେ ଭଗବାନ ଯେତେ ଅତିରୁ ଯିଏ ଆସିଯାଇଛନ୍ତି ତାଙ୍କୁ ନିଶ୍ଚିତ ଶିକ୍ଷା ଦେଇଛନ୍ତି। ହଉ, କିନ୍ତୁ ଆପଣ ଯେଉଁ ଭାବପ୍ରବଣତା ପ୍ରଭୁଙ୍କ ପାଖରେ ଆସିଯାଉଛି, କେବେଠୁ ଆପଣଙ୍କ ଏ ଭାବପ୍ରବଣତା ହୁଏ, କେତେବେଳେ ହୁଏ?
ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର କୃପା ଆଉ କରୁଣା। ମଣିଷର ସଦାବେଳେ ଅଭାବ ଆଉ ଅସୁବିଧା ରହିବା ଦରକାର, କାରଣ ଅଭାବରୁ ହିଁ ଭାବର ସୃଷ୍ଟି ହୁଏ। ଯଦି ଏ ଅଧମକୁ ପଚରାଯାଏ, ଭକ୍ତି ତ ବିଭିନ୍ନ ପ୍ରକାର, କିନ୍ତୁ ଆଜିକ ଯେଉଁ ପରିକଳ୍ପନା ଭିତରେ ଭାବ ଦୁଇ ପ୍ରକାରର। କହି ଭୟରୁ ଭକ୍ତି ହେଉଛି ଦୁଇ ପ୍ରକାର, ଗୋଟେ ଭୟରୁ ଭକ୍ତି ଆଉ ଗୋଟେ ହେଉଛି ଭାବରୁ ଭକ୍ତି। କିନ୍ତୁ ଭାବରୂପକ ଭକ୍ତିଟା କେବଳ ଭକ୍ତମାନଙ୍କ ପାଖରେ ପରିକଳ୍ପନା ହୋଇଥାଏ, କିନ୍ତୁ ଭୟ ରୂପକ ଭକ୍ତିଟା ସମସ୍ତଙ୍କ ପାଖରେ। ଯେତେବେଳେ ମଣିଷକୁ ଭୟ ଆସେ, ସେ ସେତେବେଳେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଥାଏ।
ପ୍ରକୃତରେ ବିଦ୍ୟା ବି ସେମିତି ଦୁଇ ପ୍ରକାର, ଗୋଟେ ପଢ଼ିବା ବିଦ୍ୟା ପାଇବା, ମୁଖସ୍ଥ କରିବା, ବିଦ୍ୟା ପାଇବା, ଆଉ ଗୋଟେ ବିଦ୍ୟା ପ୍ରଭୁ ସ୍ୱତଃ ଦେଇଥିବେ, ସେ ଅକ୍ଷର ଚିହ୍ନି ନଥିବ, ତାକୁ ବିଦ୍ୟା ଅନର୍ଗଳ ସେ ସଂସ୍କୃତ କହୁଥିବ, ଅନର୍ଗଳ ସେ କହୁଥିବ। ତେଣୁ ଯାହା ହଉ, ଆଶା ରଖୁଛି, ଆମେ ଆଶା ରଖୁଛୁ ଆପଣଙ୍କର ପ୍ରଭୁଙ୍କ ସହିତ ଭକ୍ତିର ଭାବ ରହିଛି। କାହିଁକିନା ଭକ୍ତି କେତେ ପ୍ରକାର ଆପଣ ଜାଣିପାରୁଛନ୍ତି, ଭାବ କେତେ ପ୍ରକାର ଜାଣିପାରୁଛନ୍ତି, କ୍ଷେତ୍ର କେତେ ପ୍ରକାର ଜାଣିପାରୁଛନ୍ତି, ଏସବୁ ଜ୍ଞାନରେ ଆପଣ ବୁଡ଼ି ଯାଇଛନ୍ତି, ପ୍ରଭୁଙ୍କୁ ପାଇଯାଇଛନ୍ତି।
ମହାପ୍ରଭୁଙ୍କର
ପ୍ରକୃତରେ ଜ୍ଞାନ ଭିତରେ ଟିକେ ଭକ୍ତି ମିଶ୍ରିତ ହେବା ଦରକାର ନା ନାହିଁ?
ଦେଖନ୍ତୁ, ଜ୍ଞାନ ହେଉଛି, ଜ୍ଞାନ ଯେଉଁ ଜିନିଷ, ଜ୍ଞାନରେ ଭଗବାନଙ୍କୁ ପ୍ରାପ୍ତି କରି ହୁଏ ନାହିଁ। ମହାପୁରୁଷ ସେଥିପାଇଁ କହିଲେ କେବଳ ଭକତି ଆନେ ନାହିଁ ପ୍ରୀତି, ଭାବେ ଭକତ ଲେଖୁଛି, ଆଉ ଯେ ଯାହା କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି। କାହିଁକିନା ମହାପ୍ରଭୁଙ୍କୁ କେବଳ ଭକ୍ତି ମାଧ୍ୟମରେ ପାଇ ହୁଏ, ଜ୍ଞାନ ମାଧ୍ୟମରେ ପାଇ ହୁଏନି। ଜ୍ଞାନ ଏମିତି ଅସାର ସଂସାର ଭିତରେ ପରିବ୍ୟାପ୍ତ ହେଇଛି, ଆମେ ଯେତେ ପଢ଼ିଲେ, ଯେତେ ଶୁଣିଲେ, ଯେତେ ତାକୁ ଅଧ୍ୟୟନ କଲେ, ଯେତେ ଶାସ୍ତ୍ରକୁ ଚରଣ ଚର୍ବିତ କଲେ ମଧ୍ୟ ଆମେ ସେ ଜ୍ଞାନର ପରିବ୍ୟାପ୍ତି ହେଇପାରିବା ନାହିଁ।
ଭକ୍ତିରେ କିନ୍ତୁ ହେଇଯିବା।
ଭକ୍ତିରେ ନିଶ୍ଚିତ ହେଇପାରିବା।
ହଉ, ଭକ୍ତିରେ ଯଦି ଆମେ ଶକ୍ତି ରଖିଛେ, ଶକ୍ତି ଅଛି ବୋଲି ଆମେ ଅନୁଭବ କରୁଛେ, ଧନ୍ୟବାଦ ଦେବି ଆପଣଙ୍କର ସେଇ ଭାବକୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।